ସଲାଗୁଡ଼ା ଗ୍ରାମ ପଞ୍ଚାୟତର ପୁଇସରୁ ଗ୍ରାମରେ ବଦଳୁନି ଲୋକଙ୍କ ଭାଗ୍ୟ, ବରଂ ଦିନକୁ ଦିନ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ି ଚାଲିଛି। ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଗ୍ରାମବାସୀ ସମସ୍ତେ ମିଶି ଚୁଆଁ ଖୋଳିଥିଲେ, କିନ୍ତୁ ଖରାଦିନ ଆସିଲେ ଅଚଳ ହେଉଛି। ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ଚୁଆଁ ଉପରେ ହିଁ ନିର୍ଭର କରୁଛନ୍ତି ଗାଁର 30ଟି ପରିବାରର 200ରୁ ଉର୍ଦ୍ଧ୍ୱ ଲୋକେ। ଗାଁରେ ସ୍ୱାସ୍ଥ୍ୟ କହିଲେ ଗୋଟିଏ ଅଙ୍ଗନବାଡ଼ି ଅଛି। ଏହି ଗ୍ରାମର ଶିକ୍ଷା ବ୍ୟବସ୍ଥା କିଛି ନାହିଁ, କେବଳ 5 କିଲୋମିଟର ଦୂର ଗଲା ପରେ ହିଁ ରହିଛି। ଏଭଳି ସମସ୍ୟା ଦେଖାଦେଇଛି ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ଗ୍ରାମ ପଞ୍ଚାୟତର ପୁଇସରୁ ଗାଁରେ। ତେବେ ପାଣି ସମସ୍ୟାର ସମାଧାନ କରା ନ ଗଲେ ପାନୀୟ ଜଳ ଅଭାବରୁ ଛଟପଟ ହେବେ ଗ୍ରାମବାସୀ। ସେପଟେ ତୁରନ୍ତ କାର୍ଯ୍ୟକ୍ଷମ ହୋଇ ଲୋକଙ୍କୁ ପାଣି ଯୋଗାଇ ଦେବା ନିମନ୍ତେ ଦାବି କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ପଞ୍ଚାୟତ ପୁଇସରୁ ଗ୍ରାମର ପାଣି ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଏହି ସମସ୍ୟା ସମାଧାନ ଲାଗି ଗ୍ରାମବାସୀମାନେ ବିଭିନ୍ନ ମହଲରେ ଆପତ୍ତି ଜଣାଇଛନ୍ତି, ହେଲେ ଏଯାଏଁ କୌଣସି ସୁଫଳ ମିଳିନି। ଗାଁରେ ବାସ କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାରର 200ରୁ ଉର୍ଦ୍ଧ୍ୱ ଲୋକେ। ଗାଁରେ ଥିବା ଚୁଆଁ ଗୋଟାଏ ଦୀର୍ଘ ଦିନରୁ ଅଚଳ ହୋଇ ପଡ଼ି ରହିଛି। ଏହି ଲୋକମାନେ ବର୍ଷ ବର୍ଷ ଧରି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ଚୁଆଁ ଉପରେ ନିର୍ଭର କରି ଚଳି ଆସୁଛନ୍ତି। ତାହା ବି ଏଯାଏଁ ଅଧ ପନ୍ତୁରିଆ ହୋଇ ପଡ଼ି ରହିଛି। ପରସ୍ତ ପରସ୍ତ କରି ଏକ କାଠ ଗଣ୍ଡି ଦ୍ୱାରା ଚାଲିଛି, ହେଲେ ଏଯାଏଁ ପ୍ରଶାସନର ଦୃଷ୍ଟି ବା କାର୍ଯ୍ୟକ୍ଷମ ହୋଇପାରୁନି। ବିଧାୟକ ପରେ ବିଧାୟକ ବଦଳିଛନ୍ତି, ସରପଞ୍ଚ, ସମିତି ସଭ୍ୟ ବଦଳୁଛନ୍ତି, ହେଲେ ଲୋକଙ୍କ ଭାଗ୍ୟ ବଦଳୁନାହିଁ। ତୁରନ୍ତ ପାଣି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। ପାଣି ସମସ୍ୟାର ସମାଧାନ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେଉଁଠି କାମ ନାଁରେ ସରକାରୀ ଅର୍ଥ ହରିଲୁଟ୍ ଚାଲିଛି ତ ଆଉ କେଉଁଠି ଠିକାଦାର ସାଜିଛନ୍ତି ଜନତାଙ୍କ ଭାଗ୍ୟ ବିଧାତା। ପ୍ରକଳ୍ପର କାର୍ଯ୍ୟକାରିତାକୁ ଲୋକେ ଚାତକ ପରି ଚାହିଁ ରହିଛନ୍ତି। ତେବେ ବିଭାଗୀୟ ଯନ୍ତ୍ରୀ ଅଧିକାରୀମାନଙ୍କ ଉଦାସୀନ ମନୋଭାବ ହେତୁ ସାଧାରଣ ଲୋକେ ଏହାର ସୁଫଳ ପାଇପାରୁନାହାନ୍ତି, ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛି ପୁଇସରୁ ଗାଁର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ବାରମ୍ବାର ଏଠି ସେଠି ଆପତ୍ତି କରି ବି କିଛି ଲାଭ ହେଉନି। ଫଳରେ ଲୋକମାନେ ଏତେ ହତାଶ ହେଉଥିବା ଜଣାପଡ଼ିଛି। ବର୍ଷ ବର୍ଷ, ମାସ ମାସ ଜଳକଷ୍ଟ ପାଉଛନ୍ତି ଲୋକେ, ହେଲେ ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗୁନାହିଁ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।